ଭିଜିଲାନ୍ସ ଜାଲରେ ନୂଆପଡ଼ା ଖଡ଼ିଆଳ କେନ୍ଦୁପତ୍ର ବିଭାଗ ଡିଏଫ୍ଓ ଲକ୍ଷ୍ମୀକାନ୍ତ ମିଶ୍ର। ରେଞ୍ଜରଙ୍କଠାରୁ 2,20,000 ଟଙ୍କା ପିସି ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଲଖନା ରେଞ୍ଜର 13 ଲକ୍ଷ ଟଙ୍କାର କେନ୍ଦୁପତ୍ର ଫଡ଼ି ଘର ଏବଂ ସରକାରୀ ବାସଭବନ ନିର୍ମାଣ କରାଯାଇଥିଲା। ତେବେ ବିଲ୍ ପାସ୍ ପାଇଁ ଡିଏଫ୍ଓ ଇନ୍ଚାର୍ଜ ରେଞ୍ଜର ପରଶୁରାମ ପଟେଲଙ୍କୁ 2,20,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସକୁ ଖବର ଦେବା ପରେ ଲାଞ୍ଚ ନେବା ବେଳେ ଭବାନୀପାଟଣା ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଏହାସହ ଖଡ଼ିଆଳସ୍ଥିତ ସରକାରୀ ବାସଭବନ, ଭୁବନେଶ୍ୱରରେ ଘର ଏବଂ ବାରିପଦାର ପୈତୃକ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି।
ପଜିଟିଭ୍ ରିଆକ୍ସନ୍ ଆସିଛି ତାଙ୍କ ଘରୁ। ଏହା ବାଦ 8,50,000 ଟଙ୍କା ତାଙ୍କ ଘରୁ ବି ରେସିଡେନ୍ସରୁ ଯାଇକି ଇଲିଗାଲି ସେ ରଖିଥିଲେ ବୋଲି ସେ ବର୍ତ୍ତମାନ ସୁଦ୍ଧା କହିପାରିନାହାନ୍ତି କେଉଁଠୁ ପଇସା ଆଣିଲେ। 8,50,000 ଆମେ ସିଜ୍ କରିଛୁ। ତାଙ୍କର ଭୁବନେଶ୍ୱରରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ଅଛି, ସେଟା ବି କାଲି ରାତିରେ ସର୍ଚ୍ଚ ହେଇଛି। ବାରିପଦାରେ ତାଙ୍କ ନେଟିଭ୍ ହାଉସ୍ ଅଛି, ସେଠି ବି ସର୍ଚ୍ଚ ହେଇଛି। ତାଙ୍କ ନାଁ ଆଗରୁ ମଧ୍ୟ ଦୁଇଟା ଭିଜିଲାନ୍ସ କେସ୍ 2006 ମସିହାରେ ସମ୍ବଲପୁର ଡିଭିଜନରେ ତାଙ୍କ ନାଁରେ ହେଇଥିଲା।